ବାତ୍ୟା ମୋନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହେଲା ବୁଡ଼ି ଯାଇଥିବା ଜାହାଜର ଭଗ୍ନାବଶେଷ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଭୟାରଣ୍ୟର ଏକ କୂଳାନାସୀଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାବଶେଷ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହ ଜୁଆର ଉଠୁଥିଲା। ଆଜି ସମୁଦ୍ରରେ ଜୁଆର କମିବା ପରେ ଦେଖିବାକୁ ମିଳିଥିଲା ଜାହାଜ। ଏହି ଜାହାଜ ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ବୋଲି ଅନୁମାନ କରାଯାଉଛି।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଏକକୂଳାଠାରୁ ପ୍ରାୟ 1 କିଲୋମିଟର ଆଗକୁ ଦେଖିବାକୁ ମିଳୁଛି ଯେ ଭଙ୍ଗା ଜାହାଜ, ଯାହାକି ବ୍ରିଟିଶ ଅମଳରୁ ବୁଡ଼ିଥିଲା ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଏ ମଝିରେ କିଛି ଦିନ ଦେଖିବାକୁ ମିଳୁଥିଲା, କମ୍ ଦେଖିବାକୁ ମିଳୁଥିଲା, ଏବେ ଅଧିକ ପରିମାଣରେ ଦେଖିବାକୁ ମିଳୁଛି। ବିଶେଷ କରି ମୋନ୍ଥା ବାତ୍ୟା ପରେ କି ମୋନ୍ଥା ବାତ୍ୟାର ପ୍ରଭାବରେ ହେଉ ଅଧିକ ପରିମାଣରେ ଦେଖାଯାଉଛି।